12 ଦିନ ଲାଗିଗଲା, ମିଳିଲା କେନ୍ଦୁଝରରୁ ଜଙ୍ଗଲ ଭିତରୁ ପୋତିଆ ମାରିକି ପୋତି ଦେଇଥିଲା ପୋଲିସ। ଅପରାଧୀ ହଉଛି ପୋଲିସ କାର୍ଯ୍ୟାଳୟ ଭିତରୁ ବାହାରି। ଓଡ଼ିଶାକୁ ନମ୍ବର 1 କରିବେ କହିଥିଲେ, କରିଦେଲେ। ଓଡ଼ିଶାକୁ ଉତ୍ତରପ୍ରଦେଶ ମୁହାଁ କରିଦେଲେ, ମହିଳା ଅସୁରକ୍ଷିତରେ ନମ୍ବର 1 କରିଦେଲେ। ଆମର ଭୁବନେଶ୍ୱର ସାଂସଦ ମହୋଦୟା କୁଆଡେ ଗଲେ? ଅପରାଜିତା ମାଡ଼ମ କୁଆଡେ ଗଲେ? ଆମେ ଦେଖିବାକୁ ପାଉଛେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀଟା ତାଙ୍କୁ ଅତି ଭଲ ଲାଗୁଛି, ଖୋର୍ଦ୍ଧା ବିଧାୟକଙ୍କ ସହିତ ତାଙ୍କୁ ଭଲ। ମାସର ସରକାରରେ ଏ କଥା କୁହା ସରକାର କରୁଛି କଣ, ପ୍ରଶ୍ନ କରୁଛନ୍ତି ସାଧାରଣ ଜନତା। ମାନେ ନାରୀ ନିର୍ଯାତନା ରେକର୍ଡ ଭାଙ୍ଗୁଛି, ନାରୀ ନିର୍ଯାତନା ବଢି ଚାଲିଛି। ନ୍ୟାୟ ପାଇଁ ନାରୀମାନେ ଦାବି ରଖୁଛନ୍ତି, ନ୍ୟାୟ ନ ପାଇ ଆତ୍ମହୁତି ଦଉଛନ୍ତି, ନାରୀ ନିଜ ଦେହରେ ନିଆଁ ଲଗାଇ ଜଳୁଛି। କିନ୍ତୁ ଏ ସରକାର ଉତ୍ସବରେ ମାତିଛି, ବର୍ଷ ପୂର୍ତ୍ତି ପାଳନ କରୁଛି। ତେଣୁ ଏ ସରକାର କରୁଛି କଣ, ପଚାରୁଛନ୍ତି ସାଧାରଣ ଜନତା। ଆଜ୍ଞା, ଆପଣ ଦେଖିଥିବେ ବାଲି ହରଚଣ୍ଡୀ ଷୋଳ ପୂଜା ଚାଲିଥିଲା ବେଳେ ମାଙ୍କ ସାମ୍ନାରେ ପୀଠରେ ହେଇଥିଲା ଗଣଦୁଷ୍କର୍ମ। ପୁରୁଷ ବନ୍ଧୁକୁ ଗଛରେ ବାନ୍ଧି ଗଣଦୁଷ୍କର୍ମ ମାଙ୍କ ପୀଠରେ। କିନ୍ତୁ ଏପଟେ ଷୋଳ ପୂଜା ଚାଲିଛି, ମା ମାନେ ମହିଳାଙ୍କୁ କିନ୍ତୁ ସୁରକ୍ଷା ନାହିଁ। ବର୍ତ୍ତମାନ ଆପଣ ଯୋଉ କଥା କହିଲେ, ରାଜଧାନୀର ଛାତି ଉପରେ ପୋଲିସ, ମହିଳା ପୋଲିସ ନିଖୋଜ ହେଇଗଲା, ନିଖୋଜ ହେଇଗଲେ। 12 ଦିନ ବିତିଗଲା, ଦିନେ ନୁହେଁ, 2 ଦିନ ନୁହେଁ, 12 ଦିନ ବିତି ଯାଉଛି। ଯୋଉ ସତ୍ତାଧାରୀ ଦଳ 24 ଘଣ୍ଟାର ଆକ୍ସନ ନଉଥିବା ସରକାର କଥା କହୁଛି, 12 ଦିନ ବିତିଗଲା, ଭୁବନେଶ୍ୱରରୁ ନିଖୋଜ ମହିଳା ପୋଲିସ ନିଖୋଜ ହେଲେ। ମିଳିଲା କଣ? ମିଳିଲା ମୃତଦେହ ଠାବ କରିଲା ପୋଲିସ, ଠାବ କରିଲା, ମାରିଲା ପୋଲିସ। ପୋଲିସ ନିଖୋଜ ହେଲା, ମହିଳା ପୋଲିସ ନିଖୋଜ ହେଲେ, ପୋଲିସ ପ୍ରଶାସନ ଖୋଜିଲା, 12 ଦିନ ଲାଗିଗଲା। 25,000 ଗୋଟେ ପୁରସ୍କାର ଦବ କହିକି ଆଡଭର୍ଟାଇଜମେଣ୍ଟ ଦିଆଗଲା। ପୋଲିସ ପ୍ରଶାସନ ଏତେ ସମୟ ନେଲା ଯେ 12 ଦିନ ଲାଗିଗଲା। ମିଳିଲା କେନ୍ଦୁଝରରୁ ଜଙ୍ଗଲ ଭିତରୁ ପୋତିଆ ମାରିକି ପୋତି ଦେଇଥିଲା ପୋଲିସ। ଅପରାଧୀ ହଉଛି ପୋଲିସ କାର୍ଯ୍ୟାଳୟ ଭିତରୁ ବାହାରିଲା। ଏଭଳି ସ୍ଥିତି ରାଜ୍ୟର। ରାଜ୍ୟ ଏଇ ଦିଗରେ ଯାଉଛି। ଓଡ଼ିଶାକୁ ନମ୍ବର 1 କରିବେ କହିଥିଲେ, କରିଦେଲେ। ଓଡ଼ିଶାକୁ ଉତ୍ତରପ୍ରଦେଶ ମୁହାଁ କରିଦେଲେ, ମହିଳା ଅସୁରକ୍ଷିତରେ ନମ୍ବର 1 କରିଦେଲେ, ନାରୀ ନିର୍ଯାତନାରେ ନମ୍ବର 1 କରିଦେଲେ। କହିଥିଲେ ଯାହା କରିଲେ। ତେଣୁ ଆମେ ବାର ବାର କହିଛୁ, ଏ ସରକାରରେ ଭୁବନେଶ୍ୱରରେ ଘଟି ଯାଉଛି, ରାଜଧାନୀ ଛାତି ଉପରେ ଘଟିଗଲା। ଯୋଉ କର୍ମର କାର୍ଯ୍ୟରତ ଜଣେ ଚାକିରି କରିଥିବା ମହିଳା ପୋଲିସଙ୍କ ମୃତଦେହ ମିଳୁଛି, ସେ ମା କୋଳକୁ ଝିଅ ଫେରେଇବ କିଏ ଆଜ୍ଞା? ରୋଜଗାରିଆ ଝିଅଟିଏ ଥିଲା, ସେ ପରିବାରର କ୍ଷତିପୂରଣ ଦବ କିଏ ଆଜ୍ଞା? ପଚାରୁଛନ୍ତି ମାନେ ଏଇ ସାଧାରଣ ଜନତା। ଆଜ୍ଞା, ରାଜଧାନୀ ଯେତେବେଳେ ଏତେ ଘଟଣା ଘଟି ଯାଉଛି, ସିରିଜ ବୋମା ମାଡ଼ ହେଇଛି 2 ଦିନ ତଳେ, ଖଣ୍ଡା ବୁଲିଛି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ମହିଳା ଅସୁରକ୍ଷିତ। କିନ୍ତୁ ଆମର ଭୁବନେଶ୍ୱର ସାଂସଦ ମହୋଦୟା କୁଆଡେ ଗଲେ? ଅପରାଜିତା ମାଡ଼ମ କୁଆଡେ ଗଲେ? ଏତେ ବଡ ଘଟଣା ଘଟିଗଲା, ପୋଲିସ ମହିଳା ପୋଲିସକୁ ମାରିଦେଇ ପୋତିଦେଲା ପୋଲିସ, ମ୍ୟାଡାମ ତ ମତାମତଟିଏ ରଖୁନାହାନ୍ତି। ଆମେ ଦେଖିବାକୁ ପାଉଛେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀଟା ତାଙ୍କୁ ଅତି ଭଲ ଲାଗୁଛି, ଖୋର୍ଦ୍ଧା ବିଧାୟକଙ୍କ ସହିତ ତାଙ୍କୁ ଭଲ, ମାନେ ଆମେ ତାଙ୍କ ଫଟୋ ଦେଖୁଛେ। କିନ୍ତୁ ସମଗ୍ର ମାନେ ଭୁବନେଶ୍ୱର ଭିତରେ ତାଙ୍କର କୋଉଥିରେ କିଛି ଯାଏ ଆସେ ନାହିଁ। ଅପରାଜିତା ମ୍ୟାଡାମଙ୍କ ଅପାରଗତା ରାଜଧାନୀର ରାସ୍ତାରେ, ରାଜରାସ୍ତାରେ ଗଡୁଛି। ଆମେ ଫଟୋ ସୁଟ୍ ଦେଖୁଛେ, ତାଙ୍କ ଆଇଡିରେ ଖାଲି ଦେଖିବେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ, ଖୋର୍ଦ୍ଧା ବିଧାୟକ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ, ଖୋର୍ଦ୍ଧା ବିଧାୟକ। କଣ ସେତିକି ଭିତରେ ସୀମିତ ରହିଗଲେ କି ଭୁବନେଶ୍ୱର ସାଂସଦ, ପଚାରୁଛନ୍ତି ସାଧାରଣ ଜନତା। ତେଣୁ ଉପମୁଖ୍ୟମନ୍ତ୍ରୀଙ୍କ କଥା ତ ମୁଁ ବାର ବାର କହିଛି, ବଳଙ୍ଗାର ଦୋଷୀ କିଏ ଆମେ ଏପର୍ଯ୍ୟନ୍ତ ଜାଣିନେ। ତାଙ୍କ ଲେଫ୍ଟ ରାଇଟ୍ ହ୍ୟାଣ୍ଡ, ତାଙ୍କ ଅଞ୍ଚଳ ବଳଙ୍ଗାର ଝିଅକୁ ନ୍ୟାୟ ଦେଇପାରିଲେନି। ତାଙ୍କ ଲେଫ୍ଟ ରାଇଟ୍ ହ୍ୟାଣ୍ଡକୁ ଉପମୁଖ୍ୟମନ୍ତ୍ରୀ ମହୋଦୟ କାନି ଘୋଡେଇ ଲୁଚେଇ ଦେଲେ।
ଜନସାଧାରଣଙ୍କ ପ୍ରଶ୍ନର ଉତ୍ତର ଦେବେ ତ ସରକାର?
ଲୋକଙ୍କ ସରକାର, ସେମାନେ ହିଁ କହିଛନ୍ତି ଲୋକଙ୍କ ସରକାର, ସବୁ ସରକାର ଲୋକଙ୍କର। ଏମାନେ ଗୋଟେ ନୂଆ ନ୍ୟାରେଟିଭ ବନେଇଛନ୍ତି, ଲୋକଙ୍କ ସରକାର, ଓଡ଼ିଆ ଅସ୍ମିତା, ଏସବୁ ବିଭିନ୍ନ କଥା କହି ଆସିଛନ୍ତି ସରକାରକୁ। ତେଣୁ ନିଶ୍ଚିତ ଭାବରେ ମୁଁ କହିବି, ଯୋଉ ଦ୍ୱାହି ଦେଇ ତମେ ଆସିଥିଲ, ଲୋକଙ୍କ ସରକାର ନ୍ୟାରେଟିଭ୍ସ ବନେଇଲ, ଓଡ଼ିଆ ଅସ୍ମିତାକୁ ନିଜର ନିର୍ବାଚନୀ ଅସ୍ତ୍ର କରିଲ, ତେଣୁ ଏବେ ସମୟ ଆସିଛି ପରୀକ୍ଷା ଦବାର। ପରୀକ୍ଷାରେ ଫେଲ ହଉଛ କାହିଁକି? ପରୀକ୍ଷାରେ ଫେଲ ହଉଛ କାହିଁକି, ପଚାରୁଛନ୍ତି ସାଧାରଣ ଜନତା। ଯଦି ଲୋକଙ୍କ ସରକାର ଶୁଣ ମହିଳାଙ୍କ ବିକଳ ଚିତ୍କାର, ବହୁତ ହେଇଗଲା। ୟାକୁ ତାକୁ ଦୋଷ ଦେଇ ବହୁତ ଦିନ ଖସିଗଲ, ଅନ୍ୟ କାନ୍ଧରେ ବନ୍ଧୁକ ରଖି ଗୁଳି ଚଲେଇଲ, ବହୁତ କରିଲ। ମହିଳାଙ୍କୁ ସୁରକ୍ଷା ଦିଅ, ଅଧିକାର ଦିଅ, ସମ୍ମାନ ଦିଅ। ଯୋଉ ଚିତ୍କାର ତମେ ବିରୋଧୀରେ ଥିଲା ସମୟରେ କରୁଥିଲ, ପ୍ରତିଶ୍ରୁତି ଦେଇ ଆସିଛ, ମହିଳାଙ୍କୁ ସୁରକ୍ଷା ଦବୁ, ସମ୍ମାନ ଦବୁ, ଅଧିକାର ଦବୁ, ତାହେଲେ ମହିଳା ଅସୁରକ୍ଷିତ କାହିଁକି? ବାଲି ହରଚଣ୍ଡରେ କହିଥିଲି, ବ୍ରହ୍ମଗିରି ବିଧାୟିକା କହିଥିଲେ 411 ଜଣଙ୍କ ରିପୋର୍ଟକୁ ନେଇକି ମହିଳା ସୁରକ୍ଷିତ କହିଥିଲେ, ପ୍ରବଚନ ଦେଇଥିଲେ। ମହିଳା ସୁରକ୍ଷା ଉପରେ ବ୍ରହ୍ମଗିରି ବିଧାୟିକା ବହୁ ବଡ ବଡ ପ୍ରବଚନ ଦେଇଥିଲେ। ତମ ନିର୍ବାଚନ ମଣ୍ଡଳୀରେ ଏତେ ବଡ ଅଘଟଣ ଘଟିଲା କେମିତି? ଜଘନ୍ୟ କାଣ୍ଡ ଘଟିଲା କେମିତି? ମହିଳା ପୋଲିସ ଯେତେବେଳେ ମହିଳା ପୋଲିସକୁ ନିଜେ ପୋଲିସ ପ୍ରଶାସନ ସୁରକ୍ଷା ଦେଇପାରୁନି, ସେ ଖାକି ବର୍ଦ୍ଦି କାହିଁ ପିନ୍ଧିଛ? ଶପଥ କଣ ନେଇଛ? ପୋଲିସ ପ୍ରଶାସନ ଉପରୁ ସାଧାରଣ ଜନତାଙ୍କ ଭରସା ତୁଟି କାହିଁ ଯାଉଛି? ସେ ବର୍ଦ୍ଦି ଓହ୍ଲେଇ ଦିଅ, ବରନ୍ତୁ ବ୍ଲାକ୍ କଲର ଟି ସାର୍ଟ ପିନ୍ଧି ବୁଲ। ନେତା ମନ୍ତ୍ରୀଙ୍କ ପଛରେ ତ ବୁଲୁଛ। ବ୍ଲାକ୍ କଲର ଟି ସାର୍ଟ, ଖାକି ବର୍ଦ୍ଦି ଓହ୍ଲେଇ ବ୍ଲାକ୍ କଲର ଟି ସାର୍ଟ ପିନ୍ଧୁ ମହିଳା ପୋଲିସ ପ୍ରଶାସନ, ବାଉନ୍ସର ହେଇଯାଉ। ସେ ଶପଥ ନବାର ଆଉ ସେ ଯୋଉ ଖାକି ବର୍ଦ୍ଦିର ମାନ ସମ୍ମାନ ରହୁନି।
ଆପଣ କହିବା କଥା ପୋଲିସ ଅଫିସର ବାଉନ୍ସର ହେଇକି ବୁଲୁଛନ୍ତି?
ନିଶ୍ଚିତ ଭାବରେ ନେତା ମନ୍ତ୍ରୀଙ୍କୁ ସୁରକ୍ଷା ଦଉଛନ୍ତି, ସାଧାରଣ ଜନତାକୁ ପଚାରୁଛି କି ଆଜ୍ଞା? ନିଜ ଭିତର ଭଉଣୀଟିକୁ ରକ୍ଷା କରିପାରିଲେ ନାହିଁ, ନିଜ ଭିତରର ପୋଲିସ ଭିତରର ନିଜ ଭିତର ମହିଳା ପୋଲିସକୁ ସୁରକ୍ଷା ଦେଇପାରିଲେନି, ସେମାନେ କଣ ଅନ୍ୟ ବାହାର ମହିଳାଙ୍କୁ ସୁରକ୍ଷା ଦେବେ? ଅପରାଧୀ ଲୁଚିଛି ତୁମ କାର୍ଯ୍ୟାଳୟ ଭିତରେ, ତୁମେ ତାକୁ 12 ଦିନ ଲାଗି ଯାଉଛି ଧରିବା ପାଇଁ। ଇଏ ତୁମ କାର୍ଯ୍ୟକାରିତା? ଇଏ ତମ କାର୍ଯ୍ୟଦକ୍ଷତା? ଇଏ ପୋଲିସ ପ୍ରଶାସନର ସଫଳତା?
ପୂର୍ବରୁ ସେ ତାଙ୍କ ସ୍ତ୍ରୀକୁ ମଧ୍ୟ ହତ୍ୟା କରିଥିଲେ ବୋଲି ସନ୍ଦେହ କରାଯାଉଛି ବର୍ତ୍ତମାନ।
ଏବେ ସାମ୍ନାକୁ ଆସୁଛି। ତାଙ୍କ 2024 ମସିହାରେ କାର ଦୁର୍ଘଟଣାରେ ଘଟିଛି। 1 କୋଟି ଟଙ୍କାର ସେ ଇନ୍ସୁରାନ୍ସ ନେଇଛନ୍ତି। ସେ 20,000 20 ଲକ୍ଷକୁ ନେଇକି ମାନେ ତାଙ୍କ ଭିତରେ ଗୋଟେ ଯୁକ୍ତିତର୍କ ମଧ୍ୟ ହେଇଥିଲା। ସେ ଭିନ୍ନ ପ୍ରସଙ୍ଗ, ଇନଭେଷ୍ଟିଗେସନ କଲେ ସବୁ ବାହାରିବ। କିନ୍ତୁ ଏ ସତ୍ତାଧାରୀ ଦଳ, କଥା କୁହା ସରକାର, ପୋଲିସ ପ୍ରଶାସନ କାହିଁ ନେତା ମନ୍ତ୍ରୀ ପଛରେ ଏତେ ମାତ୍ରାରେ ଗୋଡଉଛି? ତମେ ଉତ୍ସବରୁ ବାହାରିବନି, ନେତା ମନ୍ତ୍ରୀଙ୍କ ପଛରେ ହଜାର ହଜାର ନେତା ମନ୍ତ୍ରୀ ତମର ଦିଲ୍ଲୀରୁ ଆସିବେ, ନେତା ମନ୍ତ୍ରୀଙ୍କୁ ଡବଲ ଇଞ୍ଜିନ ସରକାର, ବଡ ଇଞ୍ଜିନ ନେତା ମନ୍ତ୍ରୀ ଆସିବେ, ପୋଲିସ ପ୍ରଶାସନ ଥାନା ଖାଲି କରି ଯାଇ ବୁଲିବ ବାଉନ୍ସର ସାଜି? ତାହେଲେ ଖାକି ବର୍ଦ୍ଦି କାହିଁ? ଖାକି ବର୍ଦ୍ଦି ଓହ୍ଲେଇ ଦିଅ, ବ୍ଲାକ୍ କଲର ସାର୍ଟ ପିନ୍ଧ, ବ୍ଲାକ୍ କଲର ସାର୍ଟ ପିନ୍ଧି ବାଉନ୍ସର ହେଇଯାଅ। ଖାକି ବର୍ଦ୍ଦି କାହା ପାଇଁ, କଣ ପାଇଁ? ଆଉ କେତେ ହେଲେ ଚେତିବ ପୋଲିସ ପ୍ରଶାସନ? ପଚାରୁଛନ୍ତି ସାଧାରଣ ଜନତା। ପୋଲିସ ପ୍ରଶାସନ ଉପରେ ସାଧାରଣ ଜନତାଙ୍କର 1% ଆସ୍ଥା ନାହିଁ, ଆସ୍ଥା ହରେଇ ସାରିଛି। 12 ଦିନ ଲାଗିଯିବ ଗୋଟେ ଇନଭେଷ୍ଟିଗେସନ କରିବାକୁ? 12 ଦିନ ଲାଗିଯିବ? ଏତେ ସମ୍ବେଦନହୀନ ହେଇଯାଉଛି ପୋଲିସ। ତେଣୁ ନିଶ୍ଚିତ ଭାବରେ କହିବ, ଏ ସତ୍ତାଧାରୀ ଦଳ, କଥା କୁହା ସରକାର ପୋଲିସ ପ୍ରଶାସନକୁ ନିଜର ବାଉନ୍ସର ସଜେଇ ଦେଇଛି। ପିନ୍ଧେଇ ଦଉ ଟି ସାର୍ଟ, ଖାକି ପୋଷାକ ଓହ୍ଲେଇ। ଡିଜି କହୁଛନ୍ତି ଆମର ମ୍ୟାନ ପାୱାର ନାହିଁ। ମ୍ୟାନ ପାୱାର ନାହିଁ ଯଦି ମ୍ୟାନ ପାୱାର ବଢାଅ, ମ୍ୟାନ ପାୱାର ବଢାଅ ନା। ସରକାର ତୁମର। ପୋଲିସରେ ଥାନାରେ ଯଦି ମହିଳା ଥାନା ଅଧିକାରୀ ନାହାନ୍ତି, ମ୍ୟାନ ପାୱାର ସବୁ ବଢାଅ, ସିଷ୍ଟମକୁ ଚେଞ୍ଜ କର। 15 ମାସ ସରକାରରେ କରୁଛ କଣ? ମୁଁ ମୂଳରୁ ପ୍ରଶ୍ନ କରିଥିଲି, ପଚାରୁଛନ୍ତି ସାଧାରଣ ଜନତା। ଆଉ ସରକାରଙ୍କ ତ ଉତ୍ସବ ଆଉ ବର୍ଷ ପୂର୍ତ୍ତିରୁ ତାଙ୍କୁ ଫୁର୍ସତ ନାହିଁ। ଆଉ ତେଣୁ ନିଶ୍ଚିତ ଭାବରେ କହିବି, ଲୋକଙ୍କ ସରକାର, ଶୁଣ ମହିଳାଙ୍କ ବିକଳ ଚିତ୍କାର। ବହୁତ ହେଇଗଲା, ମହିଳା ଅସୁରକ୍ଷିତ, ସମ୍ପୂର୍ଣ୍ଣ ଅସୁରକ୍ଷିତ।